ନୀତିନ ଗଡ଼କରୀଙ୍କ ବିବାଦୀୟ ବୟାନ, ଥମୁନି ଇଥାନଲ ବିବାଦ। ସୋଶାଲ ମିଡିଆରେ ଜୋରଦାର ପ୍ରତିବାଦ। ସାରା ଭାରତରେ ଇଥାନଲ ପେଟ୍ରୋଲ ବା ଇ-20 ଇନ୍ଧନ ଯୋଗୁଁ ଗାଡ଼ିର ମାଇଲେଜ କମିଯାଉଥିବା ନେଇ ଦେଶବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ମହାବିବାଦ ଭିତରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏଭଳି ଏକ ବୟାନ ଦେଇଛନ୍ତି, ଯାହା ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଗଡ଼କରୀ ସିଧାସଳଖ କହିଛନ୍ତି ଯେ ଜଣେ ସାଧାରଣ ଗାଡ଼ି ମାଲିକ ନିଜ ଗାଡ଼ିର ମାଇଲେଜ କେବେ ବି ସଠିକ୍ ଭାବରେ ଯାଞ୍ଚ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଅଥରାଇଜ୍ଡ ଡିଲର ବା ସୋରୁମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ ଗଡ଼କରୀ ଏପରି କାହିଁକି କହିଲେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ନୀତିନ ଗଡ଼କରୀ ଗ୍ରାହକଙ୍କ ଘରୋଇ ମାଇଲେଜ ଟେଷ୍ଟିଂ ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଟ୍ରାଫିକ୍ ଜାମ୍, ଗାଡ଼ି ଚଳାଇବାର ଶୈଳୀ ଏବଂ ଗିୟର ବଦଳାଇବା ଉପରେ ମାଇଲେଜ ନିର୍ଭର କରିଥାଏ। ତେଣୁ ଲୋକେ ଘରେ ଯାହା ହିସାବ କରୁଛନ୍ତି, ତାହା ଭୁଲ। ସରକାରୀ ରିପୋର୍ଟ ଅନୁସାରେ ଇଥାନଲ ଯୋଗୁଁ ମାତ୍ର 3ରୁ 3.5% ମାଇଲେଜ କମିଥାଏ। କିନ୍ତୁ ଗ୍ରାହକମାନେ ଅଭିଯୋଗ କରିଛନ୍ତି ଯେ ଇ-20 ପେଟ୍ରୋଲ ଫଳରେ ସେମାନଙ୍କ ଗାଡ଼ିର ମାଇଲେଜ 15ରୁ 20% କମିଯାଇଛି ଏବଂ ପୁରୁଣା ଗାଡ଼ିର ଇଞ୍ଜିନ୍ ମଧ୍ୟ ଖରାପ ହେଉଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଯଦି କାହାକୁ ନିଜ ଗାଡ଼ିର ଅସଲ ମାଇଲେଜ ଜାଣିବାର ଅଛି, ତେବେ ସେମାନେ ନିଜେ ଟାଙ୍କି ଫୁଲ୍ କରି ହିସାବ ନକରି ସିଧା ସର୍ଭିସିଂ ସେଣ୍ଟରକୁ ଯାଇ କମ୍ପ୍ୟୁଟର ରିଡିଂ ମାଧ୍ୟମରେ ଯାଞ୍ଚ କରାଇବା ଉଚିତ। ହେଲେ ଗଡ଼କରୀଙ୍କ ଏହି ସୋରୁମ୍ ଫର୍ମୁଲାକୁ ନେଇ ଏବେ ସୋଶାଲ ମିଡିଆରେ ଅସନ୍ତୋଷ ଛାଡ଼ିବା ସହ ପ୍ରବଳ ବର୍ଷିଛନ୍ତି ଲୋକେ। ଲୋକେ ପ୍ରଶ୍ନ କରୁଛନ୍ତି ଯେ କ'ଣ ପ୍ରତି ସପ୍ତାହରେ ମାଇଲେଜ ମାପିବା ପାଇଁ ସାଧାରଣ ଗ୍ରାହକ କାମଧନ୍ଦା ଛାଡ଼ି ସୋରୁମ୍ ବାହାରେ ଲାଇନ୍ ଲଗାଇବେ? ଅନ୍ୟପଟେ ସରକାରଙ୍କ କହିବା ଅନୁସାରେ ଦେଶରେ ପେଟ୍ରୋଲରେ 20% ଇଥାନଲ ଓ 80% ପେଟ୍ରୋଲ ମିଶ୍ରିତ ଇ-20 ଇନ୍ଧନକୁ ଲାଗୁ କରାଯିବା ଦ୍ୱାରା କ୍ରୁଡ୍ ଅଏଲ୍ ଆମଦାନୀ କମିବ, ବିଦେଶୀ ମୁଦ୍ରା ସଞ୍ଚୟ ହେବ, କୃଷକଙ୍କ ଆୟ ବଢ଼ିବ ଏବଂ ପ୍ରଦୂଷଣ ହ୍ରାସ ପାଇବ। ତେବେ ଇ-20 ଲାଗୁ ହେବା ପରେ ଏହାକୁ ନେଇ ଦେଶରେ ବିବାଦ ଆରମ୍ଭ ହୋଇଛି। ଏ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ କେତେକ ଆବେଦନ ଦାଖଲ ହୋଇଛି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ଏବଂ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଇ-20 ନୀତିର ଭବିଷ୍ୟତ ନିର୍ଭର କରିବ ବୋଲି କୁହାଯାଉଛି। Bureau report, Nilachal live.